ଯାହାକୁ ବଡ଼ ବାପା ଡାକୁଥିଲା, ସେଇ ବାପା ହିଁ ମୁଣ୍ଡ ଗଣ୍ଡି ଅଲଗା କରିଦେଲା। ଦେଢ଼ଶୁରକୁ ବଡ଼ ଭାଇ ଭାବୁଥିଲେ, କିନ୍ତୁ ଜୀବନ ନେବେ ବୋଲି ଜାଣିନଥିଲେ। ଦୁଇ ଦୁଇଟା ନିରୀହ ଜୀବନ ନେଲା ବେଳେ ହାତ ଟିକେ ବି ଥରି ନଥିଲା। ଘର ଭିତରେ ରକ୍ତର ନଦୀ ବୁହାଇବା ବେଳେ ଟିକେ ବି ସଂକୋଚ ଲାଗିନଥିଲା। ଭାଇନା ପିଶାଚ, ଯିଏ ଉଜାଡ଼ି ଦେଲା ସାନ ଭାଇର ସଂସାର।
ମୋର୍ ସ୍ତ୍ରୀକେ ମୋର୍ ଦଦା ମାରିଦେଲା, ମୋର୍ ନିଜର୍ ଦଦା ମାରିଦେଲା, ମୋର୍ ସ୍ତ୍ରୀକେ ମାରିଦେଲା। ଆଉ କୁନି ଛୁଆକେ 1 ବର୍ଷ 8 ମାସ ଥିଲା, ତାକେ ଟାଙ୍ଗିଆରେ ହାଣିଦେଲା। ଜଷ୍ଟ ହେନ୍ତା ଭାଇ ଦଦା ଭିତରେ ତ ଟିକେ ରେଙ୍ଗ ହେସି, ହେନ୍ତା ଜଷ୍ଟ ହେଇଥିଲା, ଆଉ କିଛି ନି। ବାକି ସେ କେଭୁ ମତେ ରାଗ ରଖିଥିଲା ଯେ ମୁଇଁ ଜାନି ନି ପାରିଲି। ହାନିଦେଲା, ତାକେ ଫାଶୀ ହଉ ଆଉ ଫାଶୀ ହଉ, ଆଉ ମୁଇଁ କିଛି କହି ନି ପାରେ। ମୁଇଁ ବାହାରେ ଥିଲି, ମୁଇଁ ସମ୍ବଲପୁର ନେ ଥିଲି, ମୁଇଁ ଗାଡ଼ି ଚଲେଇ ଭାଗିଥିଲି। ତ ମତେ 9:30ରେ ଫୋନ୍ କଲା, ଆଉ ମୁଇଁ ମୋର୍ ଭାଇ ବୋହକେ ହାନିଦେଲି ଆଉ ମୋର୍ ବଡ଼ୁ ପୁଅକେ ହାନିଦେଲି କହିଲା।
ସେ ନିଜେ ଫୋନ୍ କରିକି ଆପଣଙ୍କୁ?
ହଁ, ନିଜେ ଫୋନ୍ କରିବା କହିଲା।
ଆଖିରେ ଲୁହ ରହୁନି, କୋହକୁ ସମ୍ଭାଳି ପାରୁନି ବିଚରା ସ୍ୱାମୀ। କେମିତି ବା ସମ୍ଭାଳିବେ? ଖିଲି ଖିଲି ହସୁଥିବା ଏଇ କଅଁଳ ଜୀବନ ଉପରେ କୁରାଢ଼ୀ ଚୋଟ ବସାଇବା ବେଳେ ଟିକିଏ ବି ହାତ ଥରି ଉଠିଲାନି କେମିତି? ସାନଭଉଣୀ ସଦୃଶ ଭାଇବୋହୁକୁ ନିର୍ମମ ଭାବରେ ହାଣିଲା ବେଳେ ଟିକେ ବି ସଂକୋଚ ଲାଗିଲାନି କେମିତି? ରାତି ପାହିଲା ବେଳକୁ ନିଜ ମା ପେଟର ଭାଇ ଯେ ତା ସଂସାରକୁ ଉଜାଡ଼ି ଦେଇଥିବ, ଏକଥା ସେ ସ୍ୱପ୍ନରେ ବି ଭାବିନଥିଲେ। ଘର ଖୋଲିଦେଲା ବେଳକୁ ପଡ଼ିଛି ମା ଛୁଆଙ୍କ ଶବ, ଆଉ ସେଇ ମା ଛୁଆଙ୍କୁ ହାଣି ଖଣ୍ଡ ଖଣ୍ଡ କରିଦେଇଛି ବଡ଼ ଭାଇ। ଭାଇ ବୋହୂ ଓ ଦେଢ଼ ବର୍ଷର ପୁତୁରାକୁ ଅତି ନିର୍ମମ ଭାବରେ ହତ୍ୟା କରିଦେଇଥିବା ଭଳି ଲୋମଟାଙ୍କୁରା ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଥାନା ତଲକିବାହାଲ ଗାଁରେ। ଦେଢ଼ଶୁର ଲୋଚନ ପିଙ୍ଗ ନିଜ ଭାଇ ବୋହୂ ପୂର୍ଣ୍ଣିମା ପିଙ୍ଗ ଓ ଦେଢ଼ ବର୍ଷର ପୁତୁରା ୟଂଶକୁ କୁରାଢ଼ୀରେ ହାଣି ହତ୍ୟା କରିଛି। ଯଦିଓ ହତ୍ୟାର କାରଣ ଏଯାଏଁ ଅସ୍ପଷ୍ଟ, କିନ୍ତୁ ଘରୋଇ ପାରିବାରିକ ଜମିବାଡ଼ି ବିବାଦକୁ ନେଇ ହତ୍ୟାକାଣ୍ଡ ଘଟାଇଥିବା ଅନୁମାନ କରାଯାଉଛି।
ଆଇଲା ତ କିର୍ଲାଲା, ଦୁଇଥର କିର୍ଲାଲା ଆରୁ ଢୋ ଢୋ ପିଟଲା ଟାଇଟ୍କେ ଟାଇଟ୍କେ ପିଟଲା। ହେଲେ ଭାଇ ବୋଉ ଆରେ ହେନ୍ତା ମାରିଦେବା କି କେନ୍ତା ଯେ କହୁଛେ। ଆରୁ କିଛି ନି କହିଲୁ, କଲେ କଲେ ରହିଗଲୁ। ସେ ଫେର୍ କଲେ କଲେ ରହିଗଲା। ସେ ତ ଦୁର୍ବୃତ୍ତିଆ ଆସିକିଲା ଫସା ମାରିଛେ। ସେନୁ ମୁଇଁ ଟିକେ ମୁଇଁ ହିଁ ଟୁଣ୍ ଦେବି ହେଲେ ମୋତେ କିଛି କହେବା କି କାଁ କହେବା, ମୁଇଁ ତ ପରର୍ ଘରର୍ ଆଏ, ମୋର୍ ଘର୍ ତ ହେଦି ଅଛେ କହିଲି। ଆରୁ ଆଇଲି, ଟିକେ ବାଗିର୍ ଠିଆ ହେଲି ବେଲେ ତ ମୋତେ କୁଢ଼େଲକେ ଧରିକିଲା ତୋକେ ହିଁ ମାରିଦେବି କହିଲା ବେଲେ ମୁଇଁ ବତକି ଦେଲି।
ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିବା ବେଳେ ମୃତ ପୂର୍ଣ୍ଣିମାଙ୍କ ସ୍ୱାମୀ ଗତକାଲି ରାତିରେ ଘରେ ଅନୁପସ୍ଥିତ ଥିଲେ। ଏହାର ସୁଯୋଗ ନେଇ ପ୍ରତିଶୋଧ ପରାୟଣ ଲୋଚନ ମଦ୍ୟପାନ କରି ରାତିରେ ଘରକୁ ଆସି ହତ୍ୟାକାଣ୍ଡ ଘଟାଇଥିଲେ। ପୂର୍ଣ୍ଣିମାଙ୍କର ଦୁଇ ଝିଅ ଓ ଗୋଟିଏ ପୁଅ ଥିଲେ। ଆଉ ଘଟଣା ଘଟାଇବା ପରେ ଅଭିଯୁକ୍ତ ଲୋଚନ ଫେରାର ହୋଇଯାଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ପୁଲିସ ତାକୁ ଧରି ଗୋବିନ୍ଦପୁର ଥାନାରେ ଅଟକ ରଖିଛି। ଏଥିସହ ଘଟଣାସ୍ଥଳରେ ଅଧିକ ତଦନ୍ତ ଜାରି ରଖିଛି। କୁଚିଣ୍ଡାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।